ଓ ଭଉଣୀମାନେ, ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆଜି ଆମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
ହ୍ୟାଲୋ।
ର ଦେଶର ଏକ ସକ୍ସେସଫୁଲ ରିଜନାଲ ପାର୍ଟି। 1997ରୁ ଆମେ ବିଜୁ ବାବୁଙ୍କ ଆଦର୍ଶରେ ଓଡ଼ିଶାବାସୀଙ୍କ ସେବା କରି ଆସୁଛୁ। ସେବା, ସ୍ୱାଭିମାନ ଓ ସଂଗ୍ରାମ ଆମର ମନ୍ତ୍ର, ବିକାଶ ଆମର ପରିଚୟ। 2000ରୁ 2024 ଥିଲା ଓଡ଼ିଶା ବିକାଶ ଇତିହାସର golden period. Poverty, starvation, infant mortality ଓ natural calamity ସହ ଆମେ ଲଢ଼ିଛୁ, ସଫଳ ମଧ୍ୟ ହୋଇଛୁ। ଓଡ଼ିଶାକୁ ନୂଆ ପରିଚୟ ଦେଉଛୁ। ମା ମାନଙ୍କୁ ଏମ୍ପାୱାର କରିଛୁ, ଚାଷୀର ରୋଜଗାର ବୃଦ୍ଧି କରିଛୁ, PSKY ପରି ମାଗଣା ସ୍ୱାସ୍ଥ୍ୟ ସେବା ଦେଉଛୁ। ରାଜ୍ୟ ଅର୍ଥନୀତିରୁ ମଧ୍ୟ ମଜବୁତ କରିଛୁ। ରାଜ୍ୟକୁ ଇନଭେଷ୍ଟମେଣ୍ଟ ଆଣିଛୁ ଏବଂ ୟୁଥଙ୍କୁ ଏମ୍ପାୱାରମେଣ୍ଟ ଦେଉଛୁ। ଓଡ଼ିଶାରେ ଏବେ ଡବଲ ଇଞ୍ଜିନ୍ ସରକାର ଚାଲିଛି, କିନ୍ତୁ ଡେଭଲପମେଣ୍ଟ କାହିଁ? ଚାଷୀ ଫର୍ଟିଲାଇଜର ପାଉନି, ମଣ୍ଡି ଖୋଲୁନି, ମିଶନ ଶକ୍ତି ମା ହଇରାଣ ଓ ଯୁବ ସମାଜ ହତାଶ। In the last 18 months of double engine Sarkar, 18 question papers have been leaked. ରାଜ୍ୟରେ ସରକାର ଥିବା ପରି ଅନୁଭବ ହେଉନି। ଲ ଆଣ୍ଡ ଅର୍ଡର କଥା ନ କହିବା ଭଲ। ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। Even minor girls are not safe in Odisha now. ଡେମୋକ୍ରେସିରେ ହାର ଜିତ ରହିଛି। ଏବେ କିଛି ଲୋକ, କିଛି ଦଳ ଆମ ବିଷୟରେ ଅପପ୍ରଚାର କରିଛନ୍ତି। ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ନାନା ରୁମର ଚାଲିଛି। I want to make it clear that Biju Janata Dal is not about one or two leaders. It is a people's movement deeply connected to Odia Aspirations and pride. BJD ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଭଏସ୍ ହୋଇ ରହିବ। Youth are one of the most important assets of our party. I would expect them to be more active in social media and effectively counter misinformation. In politics, patience is very important. ଆପଣମାନଙ୍କ government ଉପରେ we will transform Friday's and challenges.
ଆପଣ ଶୁଣୁଥିଲେ, ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଉଥିଲେ। ଦଳୀୟ କର୍ମୀ ଆଉ ନେତାମାନଙ୍କୁ ଏ ସଂକେତ ସିଧା ସିଧା ଦେଇଛନ୍ତି। ଆଜି ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ କରୁଛି ଏବଂ 2000ରୁ 2024 ପର୍ଯ୍ୟନ୍ତ ବିଜୁ ଜନତା ଦଳର ସରକାରରେ ଓଡ଼ିଶାର ବିକାଶ ଆଗକୁ ଯାଉଥିଲା। ଡବଲ ଇଞ୍ଜିନ୍ ସରକାରରେ ଏଇ 18 ମାସ ଭିତରେ ବିକାଶ ବହୁତ ପଛକୁ ଯାଇଛି। ଆଇନ ଶୃଙ୍ଖଳା ବ୍ୟବସ୍ଥା କଥା ନ କହିବା ଭଲ, କିଛି ଏଭଳି କହି ବର୍ତ୍ତମାନର ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବଂ ଏବେ କିଛି ଗୁଜବ ଏମିତି ବି ଚାଲିଛି, ବିଜୁ ଜନତା ଦଳ ଭାଙ୍ଗିଯିବ, ସେମାନଙ୍କୁ ମଧ୍ୟ ଉତ୍ତର ଦେଇଛନ୍ତି ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ କହିଛନ୍ତି କି ବିଜୁ ଜନତା ଦଳ ଜଣେ ଦୁଇ ଜଣଙ୍କର ଦ୍ୱାରା ପରିଚାଳିତ ହେଉଥିବା ରାଜନୈତିକ ଦଳ ନୁହେଁ, ଇଏ ଓଡ଼ିଶାବାସୀଙ୍କର ଦ୍ୱାରା, ଓଡ଼ିଶାବାସୀଙ୍କ ସମର୍ଥନରେ, ଓଡ଼ିଶାବାସୀଙ୍କ ସହିତ ଜଡ଼ିତ ହୋଇ ରହିଥିବା ଏକ ରାଜନୈତିକ ଦଳ।
ଆପଣମାନଙ୍କୁ ସମସ୍ତଙ୍କୁ 29ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଇଁ ବହୁତ ବହୁତ ଅଭିନନ୍ଦନ। 29 ବର୍ଷ ଭିତରେ।
କିଛି ଏଭଳି ସ୍ପଷ୍ଟ ବାର୍ତ୍ତା ନବୀନ ପଟ୍ଟନାୟକ ଆଜି ପ୍ରତିଷ୍ଠା ଦିବସରେ ଦେଇଛନ୍ତି ଦଳୀୟ କର୍ମୀ ଆଉ ଦଳୀୟ ନେତାଙ୍କୁ। ଯେଉଁ ଆଲୋଚନା କରାଯାଉଥିଲା କି କିଛି ହୁଏତ ବଡ଼ ଘୋଷଣା ନବୀନ ପଟ୍ଟନାୟକଙ୍କ ତରଫରୁ ଆଜି ହୋଇପାରେ କି, ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ନବୀନ ପଟ୍ଟନାୟକ କ'ଣ ବାର୍ତ୍ତା ରଖିବେ ଦଳୀୟ କର୍ମୀ ଆଉ ବିଜୁ ଜନତା ଦଳ ନେତାମାନଙ୍କ ଆଗରେ, ଏନେଇ ଆଜି ବିଜେଡିର 29ତମ ପ୍ରତିଷ୍ଠା ଦିବସରେ ଯେତେବେଳେ ଶଙ୍ଖ ଭବନରେ ଶହ ଶହ ସଂଖ୍ୟାରେ ବିଜେଡି ନେତା ଓ କର୍ମୀମାନେ ବସିଥିଲେ, ସେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସିଲେ, ଅଭିଭାଷଣ ଆରମ୍ଭ କଲେ ଏବଂ ପ୍ରତିଷ୍ଠା ଦିବସ ଅବସରରେ ବିଜେଡି ସରକାରରେ ଥିବା ସମୟରେ ଓଡ଼ିଶା ପାଇଁ, ଓଡ଼ିଶା ଲୋକଙ୍କ ପାଇଁ କ'ଣ କାମ କରିଛି, ରାଜ୍ୟରେ କେମିତି ବିକାଶ ହେଇଛି, ଏ ବାବଦରେ ମଧ୍ୟ ତଥ୍ୟ ରଖିଥିଲେ। ବିଜୁ ଜନତା ଦଳ ତରଫରୁ